ଓମ୍ ଶାନ୍ତି। 27/5/2022। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बच्चे, ବିଚାର ସାଗର ମନ୍ଥନ କରି ଭାରତର ଇତିହାସ, ଭୂଗୋଳ ଏବଂ ନୂଆ ଦୁନିଆର ସମ୍ବତକୁ ପ୍ରମାଣ କରି ବତାଅ, ତେବେ କଳ୍ପର ଆୟୁଷ ଆପେ ଆପେ ପ୍ରମାଣିତ ହୋଇଯିବ। ଆଜିର ପ୍ରଶ୍ନ, ତୁମମାନଙ୍କୁ ଏବେ କେଉଁ ଧୁନ୍ ଅର୍ଥାତ୍ ନିଶା ଲାଗିଛି, ଯାହାକି ମନୁଷ୍ୟମାନଙ୍କଠାରୁ ଭିନ୍ନ ଅଟେ? ଉତ୍ତର, ତୁମକୁ ନିଶା ଲାଗିଛି ଯେ ବିଶ୍ୱର ନୌକା ଯାହାକି ବୁଡ଼ିଯାଇଛି, ତାକୁ ଆମେ ଉଦ୍ଧାର କରିବୁ। ସମସ୍ତଙ୍କୁ ବାସ୍ତବିକ ସତ୍ୟନାରାୟଣ କଥା ବା ଅମର କଥା ଶୁଣାଇବୁ, ଯାହାଦ୍ୱାରା ସମସ୍ତଙ୍କର ଉନ୍ନତି ହେବ। ଦୁନିଆରେ ଏତେ ବଡ଼ ବଡ଼ କୋଠା ବାଡ଼ି, ବିଜୁଳି ଆଦି ସବୁକିଛି ଅଛି, କିନ୍ତୁ ସେମାନଙ୍କୁ ଏହି କଥା ଜଣାନାହିଁ ଯେ ଏହା ସବୁ କୃତ୍ରିମ ଏବଂ ମିଛ ଉନ୍ନତି ଅଟେ। ବାସ୍ତବ ଉନ୍ନତି ତ ସତ୍ୟଯୁଗରେ ଥିଲା, ଯାହାକୁ ଏବେ ବାବା ଆସି ପୁନର୍ବାର କରୁଛନ୍ତି। ଗୀତ ଅଛି, आखिर वह दिन आया आज, जिस दिन को हम तकते थे। ଓମ୍ ଶାନ୍ତି। ଦୀନବନ୍ଧୁ ଆସିଛନ୍ତି ତ ସତ, କିନ୍ତୁ କେହି ତାଙ୍କର ସଠିକ୍ ତିଥି ତାରିଖ ଲେଖୁନାହାନ୍ତି। କୌଣସି ତାରିଖ, ସମ୍ବତ ବା ଯୁଗ ତ ଥିବା ଦରକାର ନା? ଯେପରି କହୁଛନ୍ତି ଯେ ଆଜି ଅମୁକ ତାରିଖ, ଅମୁକ ମାସ, ଅମୁକ ସମ୍ବତ ଅଟେ। ଦୀନବନ୍ଧୁ କେବେ ଆସିଲେ, ଏହା ଲେଖିନାହାନ୍ତି। ଯେପରି ଲକ୍ଷ୍ମୀ ନାରାୟଣ ସତ୍ୟଯୁଗ ଆଦିରେ ଥିଲେ, ତେବେ ତାଙ୍କର ମଧ୍ୟ ସମ୍ବତ ହେବା ଦରକାର। ଏହାଙ୍କର ଅମୁକ ସମ୍ବତରେ ରାଜ୍ୟ ଥିଲା। ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ସମ୍ବତ ରହିଛି, ଆଉ ଅନ୍ୟ ସମସ୍ତଙ୍କର ମଧ୍ୟ ନିଜ ନିଜର ସମ୍ବତ ରହିଛି। ଗୁରୁ ନାନକଙ୍କର ମଧ୍ୟ ଲେଖା ହୋଇଥିବ ଯେ ଅମୁକ ସମ୍ବତ ଅର୍ଥାତ୍ ବର୍ଷରେ ଜନ୍ମ ନେଇଥିଲେ। ସମ୍ବତ ବିନା ଜଣାପଡ଼ିନଥାଏ। ଏହି ଲକ୍ଷ୍ମୀ ନାରାୟଣ ଭାରତରେ ରାଜ୍ୟ କରୁଥିଲେ, ତେଣୁ ନିଶ୍ଚିତ ସମ୍ବତ ହେବା ଦରକାର। ଏହାଙ୍କର ସମ୍ବତ ଅର୍ଥାତ୍ ସ୍ୱର୍ଗର ସମ୍ବତ। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗରେ ରାଜ୍ୟ କରିଥିଲେ। ଯଦି କେଉଁ ସମ୍ବତରୁ କେଉଁ ସମ୍ବତ ପର୍ଯ୍ୟନ୍ତ ପଚାରିବ, ତଥାପି ମଧ୍ୟ କଳ୍ପର ଆୟୁଷ 5000 ବର୍ଷ ହିଁ କୁହାଯିବ। ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଓ ଗୀତା ଜୟନ୍ତୀ ମଧ୍ୟରେ କିଛି ସମୟର ଅନ୍ତର ଥାଏ। ଶିବ ଜୟନ୍ତୀ ଏବଂ ଗୀତା ଜୟନ୍ତୀରେ କୌଣସି ପାର୍ଥକ୍ୟ ନାହିଁ। କୃଷ୍ଣ ଜୟନ୍ତୀରେ ଫରକ ରହିଛି। ଲକ୍ଷ୍ମୀ ନାରାୟଣଙ୍କର ସେହି ସମ୍ବତ ଲେଖିବାକୁ ହେବ। ଏହାକୁ ମଧ୍ୟ ବିଚାର ସାଗର ମନ୍ଥନ କରିବାକୁ ହୋଇଥାଏ। କିନ୍ତୁ ଲୋକମାନଙ୍କୁ ଏକଥା କିପରି କହିବା? ଲକ୍ଷ୍ମୀ ନାରାୟଣଙ୍କର ସମ୍ବତ କାହିଁକି ଦେଖାଉନାହାନ୍ତି? ବିକ୍ରମ ସମ୍ବତ ଦେଖାଉଛନ୍ତି, ବାକି ବିକର୍ମାଜିତ ସମ୍ବତ କାହିଁ? ଏବେ ତୁମମାନଙ୍କୁ ଭଲ ଭାବରେ ଜଣାଅଛି। ଭାରତର ଇତିହାସ, ଭୂଗୋଳ, ନୂଆ ଦୁନିଆର ସମ୍ବତ ମଧ୍ୟ ଦେଖାଇବା ଦରକାର। ନୂଆ ଦୁନିଆରେ ଆଦି ସନାତନ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତେବେ ତାଙ୍କର ସମ୍ବତ ମଧ୍ୟ କହିବା। ଯଦି ହିସାବ କରିବା, ତେବେ ତାହା 5000 ବର୍ଷ ହେଲାଣି। ଏକଥା ସିଦ୍ଧ କରି କହିବା ଦ୍ୱାରା କଳ୍ପର ଆୟୁଷ ବାସ୍ ପରେ ପ୍ରମାଣିତ ହୋଇଯିବ ଏବଂ ଯେଉଁ ଲକ୍ଷ ଲକ୍ଷ ବର୍ଷ ଲେଖିଛନ୍ତି, ତାହା ମିଛ ହୋଇଯିବ। ଏହି କଥା ବାବା ଆସି ବୁଝାଉଛନ୍ତି। ଯିଏ ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି, ସେହି ସୃଷ୍ଟିର ଆଦି ମଧ୍ୟ ଅନ୍ତ, ସିଏ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିଲା ବାଲା। ଲକ୍ଷ୍ମୀ ନାରାୟଣଙ୍କର ଡିନାଏଷ୍ଟି ବା ରାଜବଂଶକୁ 5000 ବର୍ଷ ହୋଇଛି ଏବଂ ରାମ ସୀତାଙ୍କର 3750 ବର୍ଷ ହେଲାଣି। ପୁଣି ଆଗକୁ ସେମାନଙ୍କର ରାଜ୍ୟ ଚାଲିଥିଲା। ପୁଣି ବିକର୍ମ ସମ୍ବତ ଆରମ୍ଭ ହୋଇଥାଏ। ବିକର୍ମ ରାଜାଙ୍କର ଯେଉଁ ସମ୍ବତ ରହିଛି, ତାହା ବି ଠିକ୍ ନୁହେଁ। ମଝିରେ କିଛି ବର୍ଷ ଗୁପ୍ତ ହୋଇଯାଇଛି। ହେବା ଦରକାର 2500 ବର୍ଷ। ଇସଲାମୀ ବୌଦ୍ଧିଙ୍କର ମଧ୍ୟ କିଛି ସମୟ ପଛରେ ଆରମ୍ଭ ହୋଇଛି। ଏମାନେ 2000 ବର୍ଷରୁ ନିଜର ସମ୍ବତ ଦେଇଛନ୍ତି। ତୁମେ ଜାଣିଛ ଯେ ଆମେ ସମସ୍ତେ ଦେବୀ ଦେବତା ଥିଲୁ, ଯାହାକି ଏବେ ଚକ୍ର ଲଗାଇ ବ୍ରାହ୍ମଣ ହୋଇଛୁ। ଏହି ଇତିହାସ ଭୂଗୋଳକୁ ଭଲ ଭାବରେ ବୁଝିବାକୁ ହେବ। ବ୍ରାହ୍ମଣରୁ ପୁଣି ଦେବତା ହେଉଛନ୍ତି। ଯଦି ଇତିହାସ ଭୂଗୋଳକୁ ବୁଝୁଛ, ତେବେ ସମ୍ବତକୁ ମଧ୍ୟ ବୁଝିବାକୁ ପଡ଼ିବ। ସିଡ଼ିର ଚିତ୍ରରେ ସମ୍ବତ ଲେଖାଯାଇଛି। ଭାରତର ସମ୍ବତ ହିଁ ଲୁକ୍କାୟିତ ହୋଇଯାଇଛି। ଯିଏ ପୂଜ୍ୟ ଥିଲେ ତାଙ୍କୁ ବା ଲକ୍ଷ୍ମୀ ନାରାୟଣ ହିଁ ଭୁଲି ଯାଉଛନ୍ତି। ସମ୍ବତ ହିଁ ଅଦୃଶ୍ୟ କରିଦେଇଛନ୍ତି। ପୂଜାରୀମାନଙ୍କର ଅର୍ଥାତ୍ ରାଜା ବିକ୍ରମାଦିତ୍ୟ ଆଦି ଆଦିଙ୍କର ସମ୍ବତ ଏବେ ଆରମ୍ଭ ହୋଇଯାଇଛି। ଦେଖ, ଏବେ ଅଶୋକ ସ୍ତମ୍ଭ କରାଯାଇଛି, କିନ୍ତୁ ପ୍ରକୃତରେ ଅଶୋକ ଅର୍ଥାତ୍ ଶୋକ ରହିତ କେହି ନାହାନ୍ତି। ଦ୍ୱାପରରେ ଅଶୋକ ଅର୍ଥାତ୍ ଶୋକ ରହିତ ତ କେହି ନୁହନ୍ତି। ଅଶୋକ ସ୍ତମ୍ଭ ଅର୍ଥାତ୍ ସ୍ୱର୍ଗ ଦୁନିଆ ତ ଅଧାକଳ୍ପ ସତ୍ୟଯୁଗ ତ୍ରେତା ପର୍ଯ୍ୟନ୍ତ ଚାଲିଥାଏ। ଏହି ମହିମା ସ୍ୱର୍ଗର ଅଟେ। ଶୋକ ସ୍ତମ୍ଭର ଅର୍ଥାତ୍ ଦୁଃଖ ଦୁନିଆର ମହିମା ନାହିଁ। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଅଶୋକା ହୋଟେଲ ନାମ ରଖିଛନ୍ତି, କିନ୍ତୁ ସେଠାରେ କୌଣସି ଶୋକ ରହିତ ନାହିଁ। ଅଧାକଳ୍ପ କ୍ଷଣଭଙ୍ଗୁର ସୁଖକୁ ଅଶୋକ କହିଦେଉଛନ୍ତି। ଏଠାରେ ଅଶୋକ ବୋଲି କିଛି ନାହିଁ। ମାଂସ, ମଦ ଆଦି ବିକାରୀ ଖାଦ୍ୟ ଖାଉଛନ୍ତି। କିଛି ହେଲେ ବୁଝୁନାହାନ୍ତି ଯେ ଆମେ ଦୁଃଖୀ କିପରି ହେଲୁ, ଏହାର କାରଣ କ'ଣ? ଏବେ ତୁମେ ବୁଝୁଛ ଯେ ଏହି କଥା ସେହିମାନେ ଶୁଣିବେ ଯେଉଁମାନେ କଳ୍ପ ପୂର୍ବରୁ ସ୍ୱର୍ଗରେ ସୁଖୀ ଥିଲେ। ଯେଉଁମାନେ ସେଠାରେ ନଥିଲେ ସେମାନେ ଶୁଣିବେ ନାହିଁ। ଯେଉଁମାନଙ୍କର ଭକ୍ତି ପୂର୍ଣ୍ଣ ହୋଇଯାଇଥିବ, ସିଏ କିଛି ନା କିଛି ଆସି ଶିକ୍ଷା ନେବେ। ଏହି ଜ୍ଞାନକୁ ଶୁଣି ଲୋକ ଖୁସି ହେବେ। ଚିତ୍ର ମଧ୍ୟ ସ୍ପଷ୍ଟ ରହିଛି, ସମ୍ବତ ମଧ୍ୟ ଲେଖାଯାଇଛି। ବ୍ରହ୍ମା ବିଷ୍ଣୁଙ୍କର ଜନ୍ମ ତ ଏହି ଚିତ୍ରରେ ରହିବା ଦରକାର। ବାକି ଶଙ୍କର ତ ସୂକ୍ଷ୍ମ ବତନର ନିବାସୀ ଅଟନ୍ତି ଏବଂ ଶିବଙ୍କର ନିବାସ ସ୍ଥାନ ମୂଳବତନରେ। ସୂକ୍ଷ୍ମଲୋକ ଓ ମୂଳବତନକୁ ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ଶିବ ଶଙ୍କରଙ୍କୁ ମିଶାଇ ଦେଇଛନ୍ତି। ଶିବ ହେଲେ ପରମ ପିତା ପରମାତ୍ମା, ଶଙ୍କର ହେଲେ ଦେବତା। ଉଭୟଙ୍କୁ ଏକତ୍ର କରିପାରିବା ନାହିଁ। ଏବେ ତୁମମାନଙ୍କୁ କେତେ ଜ୍ଞାନ ମିଳୁଛି, କେତେ ନିଶା ଚଢ଼ୁଛି। ରାତି ଦିନ ଏହି ନିଶା ଲାଗି ରହିଥାଏ ଯେ ଲୋକମାନଙ୍କୁ କିପରି ବୁଝାଇବୁ। ଅଜ୍ଞାନୀଙ୍କୁ ହିଁ ବୁଝାଯାଇଥାଏ। ତୁମେ ଜାଣିଛ ଯେ ଭାରତ ପ୍ରଥମେ କ'ଣ ଥିଲା, ପୁଣି ପତନ କିପରି ହେଲା। ଦୁନିଆ ତ ଭାବୁଛି ଆମେ ବହୁତ ଉନ୍ନତି କରିଛୁ। ଆଗରୁ ତ ଏତେ ବଡ଼ ବଡ଼ କୋଠା, ବିଜୁଳି ଆଦି କିଛି ନଥିଲା। ଏବେ ତ ସେମାନେ ବହୁତ ଉନ୍ନତି କରିଚାଲିଛନ୍ତି। କାରଣ ସେମାନଙ୍କୁ ଜଣାନାହିଁ ଯେ ଏହା କୃତ୍ରିମ ମିଛ ଉନ୍ନତି ଅଟେ। ବାସ୍ତବ ଉନ୍ନତି ତ ସତ୍ୟଯୁଗରେ ଥିଲା। ଏକଥା ବୁଝାଇବାକୁ ହେବ। ସେମାନେ ନିଜର ନିଶାରେ ଅଛନ୍ତି। ତୁମର ନିଜସ୍ୱ ଆତ୍ମିକ ନିଶା ରହିଛି। ତୁମେ ଖୁସି ହେଉଛ ଯେ ବିଶ୍ୱର ନୌକା ଯାହାକି ବୁଡ଼ି ଯାଇଥିଲା, ତାକୁ ଆମେ ବାବାଙ୍କର ଜ୍ଞାନ ସାହାଯ୍ୟରେ ଉଦ୍ଧାର କରୁଛୁ। ବାବା ଆମକୁ ସତ୍ୟନାରାୟଣଙ୍କର କଥା ବା ଅମର କଥା ପୁନର୍ବାର ଶୁଣାଉଛନ୍ତି। ଭକ୍ତି ମାର୍ଗରେ ତ ଅନେକ କଥା ଶୁଣାଉଛନ୍ତି। ତୁମେ ଜାଣୁଛ ଯେ ସେସବୁ ମିଛ କଥା ଅଟେ, ଯାହାଦ୍ୱାରା କୌଣସି ଲାଭ ନାହିଁ। ଯଦି ଶାସ୍ତ୍ର ଆଦି ପଢ଼ି ଆସୁଛନ୍ତି, ତଥାପି ସୃଷ୍ଟି ତ ତମୋପ୍ରଧାନ ହୋଇଚାଲିଛି। ସିଡ଼ିରେ ତଳକୁ ଓହ୍ଲାଇ ଆସିଲେ ଏବଂ ଏହାଦ୍ୱାରା ଲାଭ କ'ଣ ହେଲା? ଶିଖମାନଙ୍କର ମଧ୍ୟ ମେଳା ଲାଗିଥାଏ। ସେଠାରେ ପୋଖରୀରେ ସ୍ନାନ କରିଥାନ୍ତି। ସେମାନେ ଗଙ୍ଗା ଯମୁନା ଆଦିକୁ ମାନିନଥାନ୍ତି। କୁମ୍ଭ ମେଳାକୁ ଶିଖମାନେ ଯାଇନଥାନ୍ତି। ସେମାନେ ନିଜର ପୋଖରୀକୁ ଯାଇଥାନ୍ତି। ଏମାନଙ୍କର ପୁଣି ସ୍ୱତନ୍ତ୍ର ରୂପେ କାର୍ଯ୍ୟକ୍ରମ ହୋଇଥାଏ। କେବେ ତାକୁ ବା ପୋଖରୀକୁ ପୁଣି ସଫା କରିବାକୁ ମଧ୍ୟ ଯାଇଥାନ୍ତି। ସତ୍ୟଯୁଗରେ ତ ଏସବୁ କଥା ହୋଇନଥାଏ। ସତ୍ୟଯୁଗରେ ତ ନଦୀ ଆଦି ସବୁ ସ୍ୱଚ୍ଛ ହୋଇଥିବ। ସେଠାରେ କେବେ ଗଙ୍ଗା ଯମୁନାରେ ଅଳିଆ ଆବର୍ଜନା ପଡ଼ିନଥାଏ। ସେଠାକାର ଗଙ୍ଗା ଜଳ ଏବଂ ଏଠାକାର ଗଙ୍ଗା ଜଳରେ ରାତି ଦିନର ପାର୍ଥକ୍ୟ ରହିଛି। ଏଠାରେ ତ ବହୁତ ଅଳିଆ ପଡ଼ୁଛି, ସେଠାରେ ତ ପ୍ରତ୍ୟେକ ଦିନ ଫାର୍ଷ୍ଟ କ୍ଲାସ୍ ହୋଇଥାଏ। ତୁମେ ଏବେ ବହୁତ ଖୁସି ହେଉଛ ଯେ ଆମର ରାଜଧାନୀ ଏପରି ହେବ। ଆମେ ପୁଣି ଥରେ 5000 ବର୍ଷ ପରେ ଶ୍ରୀମତ ଆଧାରରେ ସ୍ୱର୍ଗର ସ୍ଥାପନା କରୁଛୁ। ତାର ନାମ ହିଁ ହେଉଛି ସ୍ୱର୍ଗ ବୈକୁଣ୍ଠ, ଯେଉଁଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଶାନ୍ତିଧାମ ଏବଂ ନିର୍ବାଣ ଧାମ ସେହି ଗୋଟିଏ ହିଁ ଅଟେ। ତୁମେ ଜାଣିଛ ଯେ ଆମେ ଶାନ୍ତିଧାମରେ କିପରି ରହୁଛୁ। ଉପରେ ଅଛନ୍ତି ଶିବ ବାବା, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କର, ପୁଣି ଦେବତାମାନଙ୍କର ମାଳା, ତାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ରହିଛନ୍ତି। ନିରାକାରୀ ବୃକ୍ଷରୁ ଆତ୍ମାମାନେ କ୍ରମାନୁସାରେ ଆସିବାରେ ଲାଗିଛନ୍ତି। ଯେଉଁମାନଙ୍କର ସତ୍ୟଯୁଗକୁ ଆସିବାର ନଥିବ, ସେମାନେ ପଢ଼ିବା ପାଇଁ କେବେ ଆସିବେ ନାହିଁ। ଯେପରି ହିନ୍ଦୁ ଧର୍ମ ହିଁ ଭିନ୍ନ ଧର୍ମ ହୋଇଯାଇଛି। କେହି ଜାଣିନାହାନ୍ତି ଯେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। ସେହି ଧର୍ମ କିପରି ଏବଂ କେବେ ସ୍ଥାପନ ହୋଇଥିଲା, ଏକଥା କେହି ଜାଣିନାହାନ୍ତି। ତୁମକୁ ଏହି ଜ୍ଞାନ ଏବେ ଦିଆଯାଇଛି ଯେ ତୁମେ ଅନ୍ୟମାନଙ୍କୁ ମଧ୍ୟ ବୁଝାଅ। ଏହି ଚିତ୍ର ତ ବହୁତ ସହଜ ଅଟେ। ତୁମେ କାହାକୁ ହେଲେ ବୁଝାଇ ପାରିବ ଯେ ଏମାନେ ଏହି ରାଜ୍ୟ କେବେ ଏବଂ କିପରି ନେଇଥିଲେ ଏବଂ କେତେ ସମୟ ପର୍ଯ୍ୟନ୍ତ ରାଜ୍ୟ କଲେ। ରାମ ସୀତାଙ୍କର ମଧ୍ୟ ରହିବା ଦରକାର ଯେ ଏମାନେ ଅମୁକ ସମ୍ବତରୁ ଅମୁକ ସମ୍ବତ ପର୍ଯ୍ୟନ୍ତ ରାଜ୍ୟ କରିଥିଲେ। ପଛରେ ପୁଣି ପତିତ ରାଜାମାନଙ୍କର ଆସିବା ଆରମ୍ଭ ହୋଇଥାଏ। ଏହି ଦେବତାମାନେ ହେଉଛନ୍ତି ମୁଖ୍ୟ, ଯାହାଙ୍କର ପୂଜା ହୋଇଥାଏ। ବାସ୍ତବରେ ସମସ୍ତ ମହିମା ଏକମାତ୍ର ପୂଜ୍ୟଙ୍କର ହେବା ଆବଶ୍ୟକ। ଭକ୍ତି ମାର୍ଗରେ ତ ସମସ୍ତଙ୍କୁ ପୂଜା କରିଚାଲିଛନ୍ତି। ନିଜ ନିଜ ସମୟରେ ପ୍ରତ୍ୟେକଙ୍କର ମହିମା ହୋଇଥାଏ। ମନ୍ଦିରକୁ ଯାଇ ପୂଜା ଆଦି କରିଥାନ୍ତି, କିନ୍ତୁ ତାକୁ ଆଦୌ ଜାଣିନାହାନ୍ତି। ଏବେ ତୁମେ ବୁଝାଉଥିବାରୁ ସେମାନେ ଶୁଣି ଖୁସି ହୋଇଯାଉଛନ୍ତି। ସେଥିପାଇଁ ତ ସେଣ୍ଟର ଗୁଡ଼ିକ ଖୋଲୁଛନ୍ତି। ଜାଣୁଛନ୍ତି ଯେ ଏହି ଜ୍ଞାନ ଦ୍ୱାରା ଆମେ ଦେବତା ହେବୁ। ବାବା ଆସି ଗରିବମାନଙ୍କୁ ସାହୁକାର କରାଇଛନ୍ତି। ବାବା ଆସି ପିଲାମାନଙ୍କୁ ବୁଝାଉଛନ୍ତି, ଯେପରି ପିଲାମାନେ ଅନ୍ୟମାନଙ୍କୁ ବୁଝାଇ ତାଙ୍କର ଭାଗ୍ୟ ଖୋଲିବେ। ବିଶ୍ୱର ଇତିହାସ ଭୂଗୋଳ ତୁମେ ଏବେ ବାବାଙ୍କ ଦ୍ୱାରା ଶୁଣୁଛ। ଏହି କଥା ବୁଝିବା ଦ୍ୱାରା ତୁମେ ସବୁକିଛି ଜାଣିଯାଉଛ। ବିଶ୍ୱର ଇତିହାସ ଭୂଗୋଳ ତ ନିଶ୍ଚିତ ବିଶ୍ୱର ରଚୟିତା ବୀଜରୂପ ହିଁ ଶୁଣାଇବେ। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ହେଉଛନ୍ତି ନିରାକାର ଶିବ। ଦେହଧାରୀଙ୍କୁ ଭଗବାନ ରଚୟିତା କହିପାରିବା ନାହିଁ। ନିରାକାର ହିଁ ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ବାବା ବସି ଆତ୍ମାମାନଙ୍କୁ ବୁଝାଉଛନ୍ତି, ମୁଁ ପରମଧାମରେ ରହିଲା ବାଲା ଅଟେ। ଏବେ ମୁଁ ଏହି ଶରୀରରେ ଆସିଛି। ମୁଁ ମଧ୍ୟ ଆତ୍ମା ଅଟେ। ମୁଁ ବୀଜରୂପ ଜ୍ଞାନର ସାଗର ହୋଇଥିବା ଯୋଗୁଁ ତୁମମାନଙ୍କୁ ବୁଝାଉଛି। ଏଥିରେ ଆଶୀର୍ବାଦ, କୃପା ଆଦିର କୌଣସି କଥା ନାହିଁ। ନା ଏଥିରେ ଅଳ୍ପକାଳ ସୁଖର କଥା ରହିଛି। ଅଳ୍ପକାଳ ସୁଖ ତ ମନୁଷ୍ୟମାନେ ଦେଇଦେଉଛନ୍ତି। ଯଦି ଜଣକୁ କିଛି ଲାଭ ମିଳିଲା, ତେବେ ତାର ନାମ ହୋଇଯାଇଥାଏ। ତୁମର ପ୍ରାପ୍ତି ତ 21 ଜନ୍ମ ପାଇଁ ଅଟେ। ଏହା ତ ବାବାଙ୍କ ବ୍ୟତୀତ ଏପରି ପ୍ରାପ୍ତି ଆଉ କେହି କରାଇ ପାରିବେ ନାହିଁ। 21 ଜନ୍ମ ପାଇଁ ନିରୋଗୀ ଶରୀର କେହି କରିପାରିବେ ନାହିଁ। ଭକ୍ତି ମାର୍ଗରେ ମନୁଷ୍ୟମାନଙ୍କୁ ଟିକିଏ ବି ସୁଖ ମିଳିଲେ ବହୁତ ଖୁସି ହୋଇଯାଇଥାନ୍ତି। ଏଠାରେ ତ ତୁମେ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ।
ତେବେ ବି ଅନେକ ଅଛନ୍ତି ଯେଉଁମାନେ ଆଦୌ ପୁରୁଷାର୍ଥ କରୁନାହାନ୍ତି। ତାଙ୍କର ଭାଗ୍ୟରେ ହିଁ ନାହିଁ। ପୁରୁଷାର୍ଥ ତ ସିଏ ଅର୍ଥାତ୍ ପୁରୁଷାର୍ଥ ତ ସିଏ ଅର୍ଥାତ୍ ବାବା ସମସ୍ତଙ୍କୁ ଏକ ସମାନ ହିଁ କରାଉଛନ୍ତି। ବିନାଶୀ ପାଠପଢ଼ାରେ ତ କେବେ କେବେ ଅଲଗା ଶିକ୍ଷକ ମଧ୍ୟ ମିଳିଯାଇଥାନ୍ତି। ଇଏ ତ ଏକମାତ୍ର ହିଁ ଶିକ୍ଷକ ଅଟନ୍ତି। ଯଦିଓ ତୁମେ ସ୍ୱତନ୍ତ୍ର ଭାବରେ ବସି ବୁଝାଉଥିବ, କିନ୍ତୁ ଜ୍ଞାନ ତ ଗୋଟିଏ ଅଟେ। କେବଳ ପ୍ରତ୍ୟେକଙ୍କର ଧାରଣା କରିବା ଉପରେ ଆଧାର ରହିଛି। ଏହା ମଧ୍ୟ ଏକ କାହାଣୀ ଅଟେ, ଯେଉଁଥିରେ ସବୁ ରହସ୍ୟ ଆସିଯାଉଛି। ବାବା ସତ୍ୟନାରାୟଣଙ୍କର କାହାଣୀ ଶୁଣାଉଛନ୍ତି। ତୁମେ ଏହାର ତିଥି ତାରିଖ ସବୁ ଶୁଣାଇ ପାରିବ। କେହି କେହି ସତ୍ୟନାରାୟଣଙ୍କର କଥା ଶୁଣାଇଲା ବାଲା ବହୁତ ପ୍ରସିଦ୍ଧ ହୋଇଥାନ୍ତି। ତାଙ୍କର ସମସ୍ତ କଥା କଣ୍ଠସ୍ଥ ହୋଇଯାଇଥାଏ। ତୁମେ ମଧ୍ୟ ଏହି ବାସ୍ତବ ସତ୍ୟନାରାୟଣଙ୍କର କଥାକୁ କଣ୍ଠସ୍ଥ କରିନିଅ। ଏହା ବହୁତ ସହଜ ଅଟେ। ବାବା ପ୍ରଥମେ ତ କହୁଛନ୍ତି ମନମନା ଭବ, ପୁଣି ବସି ଏହାର ଇତିହାସ ବୁଝାଅ। ଏହି ଲକ୍ଷ୍ମୀ ନାରାୟଣଙ୍କର ସମ୍ବତ ବିଷୟରେ ତ କହିପାରିବ ନା? ତେବେ ଆସ, ଆମେ ତୁମକୁ ବୁଝାଇବୁ ଯେ ବାବା କିପରି ସଙ୍ଗମ ଯୁଗରେ ଆସୁଛନ୍ତି। ବ୍ରହ୍ମାଙ୍କ ଶରୀରରେ ଆସି ଜ୍ଞାନ ଶୁଣାଉଛନ୍ତି। କାହାକୁ? ବ୍ରହ୍ମା ମୁଖବଂଶାବଳୀମାନଙ୍କୁ, ଯେଉଁମାନେ ପୁଣି ଦେବତା ହେଉଛନ୍ତି। ତେଣୁ 84 ଜନ୍ମର କାହାଣୀ ରହିଛି। ବ୍ରାହ୍ମଣ ହିଁ ପୁଣି ଦେବତା ହେଉଛନ୍ତି। ଏହାର ସମ୍ପୂର୍ଣ୍ଣ ଜ୍ଞାନ ରହିଛି। ଏହାକୁ ଶୁଣି ପୁଣି ବସି ପୁନରାବୃତ୍ତି କର। ତେବେ ବୁଦ୍ଧିରେ ସବୁ ରହିଯିବ ଯେ ଆମେ ଦେବତା ଥିଲୁ, ପୁଣି ଏପରି ଚକ୍ର ଲଗାଇଲୁ। ଏହା ହେଉଛି ସତ୍ୟନାରାୟଣଙ୍କର କଥା। କେତେ ସହଜ ଅଟେ। କିପରି ରାଜ୍ୟ ନେଲ, ପୁଣି କିପରି ହରାଇଲ, କେତେ ସମୟ ରାଜ୍ୟ କଲ। ଲକ୍ଷ୍ମୀ ନାରାୟଣ ଏବଂ ତାଙ୍କର କୂଳ ବଂଶାବଳୀ ଥିଲା ନା? ସୂର୍ଯ୍ୟବଂଶୀ କୂଳ, ପୁଣି ଚନ୍ଦ୍ରବଂଶୀ କୂଳ, ପୁଣି ସଙ୍ଗମରେ ବାବା ଆସି ଶୂଦ୍ରବଂଶୀମାନଙ୍କୁ ବ୍ରାହ୍ମଣ ବଂଶୀ କରୁଛନ୍ତି। ଏହି ବାସ୍ତବ ସତ୍ୟ କଥା ତୁମେ ଶୁଣୁଛ। ସତ୍ୟଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ହୀରାଲୀଳାର ମହଲ ଥିଲା। ଏବେ ଆଉ କ'ଣ ଅଛି? ବାବା ତ ଏହି କଥା ଶୁଣାଉଛନ୍ତି ନା? ଏବେ ବାବା କହୁଛନ୍ତି, ମୋତେ ୟାଦ କର, ତେବେ ଅପମିଶ୍ରଣ ବାହାରିଯିବ। ଯେତେ ଖାଦ ବାହାରିବ, ସେତେ ଉଚ୍ଚ ପଦ ପାଇବ। କ୍ରମାନୁସାରେ ବୁଝୁଛନ୍ତି। ବାବା ଜାଣିଛନ୍ତି ଯେ କିଏ କିଏ ଭଲ ଭାବରେ ବୁଦ୍ଧିରେ ଧାରଣ କରିପାରିବେ। ବୁଝାଇବାରେ କୌଣସି ଅସୁବିଧା ନାହିଁ। ଏହା ଅତି ସହଜ ଅଟେ। ମନୁଷ୍ୟରୁ ଦେବତା ହେବା ଏହା ତ ପ୍ରସିଦ୍ଧ ଅଟେ। ମୁହୂର୍ତ୍ତକୁ ମୁହୂର୍ତ୍ତ ଏହି ସତ୍ୟନାରାୟଣଙ୍କର କଥା ଶୁଣାଇ ଚାଲ। ତାହା ହେଲା ମିଛ କହିବା। ଏହା ହେଉଛି ସତ୍ୟ କଥା। ସେଣ୍ଟରରେ ମଧ୍ୟ ସତ୍ୟନାରାୟଣଙ୍କର କଥା ଶୁଣାଇ ଚାଲ ଅଥବା ମୁରଲୀ ଶୁଣାଇ ଚାଲ, ତେବେ ଏହା ବହୁତ ସହଜ ଅଟେ। ତେଣୁ କେହି ବି ସେଣ୍ଟର ଚଲାଇ ପାରିବେ। କିନ୍ତୁ ପୁଣି ଲକ୍ଷଣ ମଧ୍ୟ ଭଲ ହେବା ଦରକାର। ପରସ୍ପର ମଧ୍ୟରେ ମତଭେଦ ହେବା ଉଚିତ ନୁହେଁ। ଯଦି ନିଜ ଭିତରେ ଠିକ୍ ଭାବରେ ମଧୁର ବ୍ୟବହାର ସହିତ ନ ଚାଲନ୍ତି, ତେବେ ସମ୍ମାନ ହରାଇଥାନ୍ତି। ବାବା କହୁଛନ୍ତି, ମୋର ନିନ୍ଦା କରାଇଲେ ଉଚ୍ଚ ପଦ ପାଇପାରିବ ନାହିଁ। ଗୁରୁମାନେ ପୁଣି ନିଜ ପାଇଁ ଏହି କଥା କହିଦେଇଛନ୍ତି। ସେମାନେ ତ କୌଣସି ରହିବା ସ୍ଥାନ ବତାଉ ନାହାନ୍ତି। ଆତ୍ମାର ରହିବା ସ୍ଥାନ ବତାଇଲା ବାଲା ତ ଜଣେ ହିଁ ଅଟନ୍ତି। ଯଦି ତାଙ୍କର ନିନ୍ଦା କରାଇବ, ତେବେ କ୍ଷତିର ଭାଗୀଦାର ହୋଇଯିବ। ପୁଣି ପଦ ମଧ୍ୟ ଭ୍ରଷ୍ଟ ହୋଇଯାଇଥାଏ। ଯଦି ମୁହଁ କଳା କରିଥାନ୍ତି, ତେବେ ନିଜର ହିଁ ସତ୍ୟାନାଶ କରିଥାନ୍ତି। ଏପରି ମଧ୍ୟ ଅଛନ୍ତି ଯେଉଁମାନେ ହାରିଯାଇଥାନ୍ତି, ପୁଣି ସତ୍ୟତାର ସହିତ ଲେଖିଥାନ୍ତି। କେହି କେହି ମିଛ ମଧ୍ୟ କହିଥାନ୍ତି। ଯଦି ସତ୍ୟ କଥା ଶୁଣାଇ ଚାଲିବ, ତେବେ ବୁଦ୍ଧିରୁ ମିଥ୍ୟା ଚିନ୍ତନ ବାହାରିଯିବ। ଏପରି ଚଳଣି ଚାଲିବା ଉଚିତ ନୁହେଁ, ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। ଯାହାଙ୍କର ଏପରି ଅବସ୍ଥା ଅଟେ, ସିଏ ଯେଉଁଆଡ଼େ ବି ଯାଆନ୍ତି ତେବେ ତାଙ୍କର ଚଳଣି ମଧ୍ୟ ଏପରି ହୋଇଥାଏ। ସେମାନେ ନିଜେ ମଧ୍ୟ ଜାଣିଥାନ୍ତି ଯେ ଆମେ ସୁଧୁରି ପାରିବୁ ନାହିଁ। ତେବେ ପୁଣି ରାୟ ଦିଆଯାଇଥାଏ, ଘର ଗୃହସ୍ଥରେ ରୁହ, ଯେବେ ଧାରଣା ହୋଇଯିବ ତେବେ ପୁଣି ସେବା କରିବ। ଘରେ ରହିଲେ ତୁମ ଉପରେ ଏତେ ପାପ ଚଢ଼ିବ ନାହିଁ। ଏଠାରୁ ପୁଣି ଏପରି ସାଧାରଣ ଚଳଣି ଚାଲିବାରୁ ନିନ୍ଦା କରାଇଥାନ୍ତି।
ଏଠାରେ ପୁଣି ଏପରି ସାଧାରଣ ଚଳଣି ଚାଲିବାରୁ ନିନ୍ଦା କରାଇ ଦେଉଛନ୍ତି। ଏହାଠାରୁ ତ ଗୃହସ୍ଥ ବ୍ୟବହାରରେ ପଦ୍ମଫୁଲ ସମାନ ରହିବା ଭଲ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ମୁଖ୍ୟ ସାର 1 ନମ୍ବର, ଅନ୍ତର ମଧ୍ୟରୁ ସବୁ ମିଥ୍ୟା ଜ୍ଞାନ ବାହାରି ଯାଉ। ସେଥିପାଇଁ ସର୍ବଦା ସତ୍ୟନାରାୟଣ କଥା ଶୁଣିବାକୁ ହେବ ଏବଂ ଶୁଣାଇବାକୁ ହେବ। କେବେ ହେଲେ ଏଭଳି ବ୍ୟବହାର କରିବା ଉଚିତ ନୁହେଁ, ଯାହାଦ୍ୱାରା ବାବାଙ୍କର ନିନ୍ଦା ହେବ। 2 ନମ୍ବର, ପରସ୍ପର ମଧ୍ୟରେ ବହୁତ ମିଠା ହୋଇ ରହିବାକୁ ହେବ। କେବେ ହେଲେ ଲୁଣ ପାଣି ସଦୃଶ ଚଳଣି ହେବା ଉଚିତ ନୁହେଁ। ପ୍ରଥମେ ନିଜ ଭିତରେ ଉତ୍ତମ ଲକ୍ଷଣ ଗୁଡ଼ିକୁ ଧାରଣ କରି ତାପରେ ସେବା କରିବାକୁ ହେବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ଅଭିନନ୍ଦନ ବା ଆଶୀର୍ବାଦର ପାଳନା ଦ୍ୱାରା ସର୍ବଦା ବୃଦ୍ଧିକୁ ପ୍ରାପ୍ତ କରୁଥିବା ପଦ୍ମାପଦମ ଭାଗ୍ୟବାନ ହୁଅ। ସଙ୍ଗମ ଯୁଗରେ ବିଶେଷ ଭାବରେ ଖୁସିପୂର୍ଣ୍ଣ ଆଶୀର୍ବାଦ ଆଧାରରେ ହିଁ ସମସ୍ତ ବ୍ରାହ୍ମଣ ଆତ୍ମାମାନେ ବୃଦ୍ଧିକୁ ପ୍ରାପ୍ତ କରି ଚାଲିଛନ୍ତି। ତେବେ ବ୍ରାହ୍ମଣ ଜୀବନରେ ପାଳନାର ଆଧାର ହିଁ ଆଶୀର୍ବାଦ। ପିତା ସ୍ୱରୂପରେ ସବୁ ସମୟରେ ପିଲାମାନଙ୍କୁ ଆଶୀର୍ବାଦ ହିଁ ପ୍ରାପ୍ତ ହେଉଛି। ଶିକ୍ଷକ ସ୍ୱରୂପରେ ମଧ୍ୟ ସବୁ ସମୟରେ ସାବାସ ସାବାସର ବାଣୀ ତୁମମାନଙ୍କୁ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେଉଛି ଏବଂ ସଦ୍ଗୁରୁ ରୂପରେ ପ୍ରତ୍ୟେକ ଶ୍ରେଷ୍ଠ କର୍ମ ଆଧାରରେ ପ୍ରାପ୍ତ ହେଉଥିବା ଆଶୀର୍ବାଦ ସହଜ ଏବଂ ମୌଜ ଭରା ଜୀବନର ଅନୁଭବ କରାଉଛି। ସେଥିପାଇଁ ତୁମେ ପଦ୍ମାପଦମ ଭାଗ୍ୟବାନ ଅଟ, ଯାହାକି ଭାଗ୍ୟ ବିଧାତା ଭଗବାନଙ୍କର ସନ୍ତାନ ହେବା ସହିତ ସମ୍ପୂର୍ଣ୍ଣ ଭାଗ୍ୟର ଅଧିକାରୀ ହୋଇଯାଇଛ। ଆଜିର ସ୍ଲୋଗନ, ବାସ୍ତବିକ ସେବା ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ଭାଗ୍ୟବାନ ଅଟନ୍ତି। ବାସ୍ତବିକ ସେବା ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ଆତ୍ମାମାନେ ହିଁ ଭାଗ୍ୟବାନ ଅଟନ୍ତି। ଓମ୍ ଶାନ୍ତି।